ସନ୍ତୋଷ କୁମାର ସାହୁ ଗୋଟେ ଦୃଶ୍ୟ ଦେଖୁଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ମୁଁ ଏଇ ଓମେନ୍ସ କଲେଜରୁ ବସଷ୍ଟାଣ୍ଡକୁ ଯାଇଥିବା ରାସ୍ତା ନିକଟରେ ଅଛି। ଗୋଟେ ବାଛୁରୀ ଛୁଆଟେ ଦେଖନ୍ତୁ କିଭଳି ଅବହେଳା ଯୋଗୁଁ ମରି ପଡ଼ିଛି ଏଠି ବୋଧେ। ନାକ ପଟୁ ତାର ରକ୍ତ ବାହାରୁଛି ଦେଖନ୍ତୁ। ଗାଈ ରଖୁଛନ୍ତି, ଛାଡ଼ି ଦେଉଛନ୍ତି ସବୁ, ଯାହାଫଳରେ ଦେଖନ୍ତୁ କେତେ ହଇରାଣ ହେଉଛନ୍ତି। ଏଇଭଳି ଛୋଟିଆ ଛୋଟିଆ ଗାଈମାନଙ୍କୁ ସବୁ ଛାଡ଼ି ଦେଉଛନ୍ତି ରାସ୍ତାରେ ମାଲିକମାନେ, ଯାହାଫଳରେ ଦେଖନ୍ତୁ ଏଠି ଗୋଟେ ଜୀବନଟେ ଚାଲିଗଲା। ଛୋଟ ଗାଈଟେ ହେଇଥିଲେ ବି ଦେଖନ୍ତୁ କିଛି ଅବହେଳାରୁ। ଦିନ ଏଇଭଳି ଗାଈ ଖଣ୍ଡପଡ଼ାରେ ମରୁଛନ୍ତି, ଯେହେତୁ କାଞ୍ଜିଆ ଘାତ ନାହିଁ, ଖାଇବାକୁ ପାଉନାହାନ୍ତି। ଦେଖନ୍ତୁ ତା ନାକ ପଟୁ କେମିତି ରକ୍ତ ଫୁଟ ହେଇକି ବାହାରୁଛି। କିନ୍ତୁ ଗାଈମାନଙ୍କୁ ମାଲିକମାନେ ସବୁ ବାହାରେ ଛାଡ଼ିଦେବା ଦ୍ୱାରା ଛୋଟ ଛୋଟ ଜୀବନ କେତେ ଶୀଘ୍ର ଚାଲି ଯାଉଛନ୍ତି ଦେଖନ୍ତୁ। ଏଇ ଗାଈମାନଙ୍କର ଭାରି ଦୁଃଖ ଲାଗୁଛି ଦେଖିଲେ। ଏଥିପ୍ରତି ଆଦୌ କୌଣସି ପଦକ୍ଷେପ ନିଆଯାଉ ନାହିଁ ଖଣ୍ଡପଡ଼ା ଏନ୍ଏସି ତରଫରୁ, ଯାହାଫଳରେ ବାରମ୍ବାର ଏଇଭଳି ସବୁ ଛୋଟ ଛୋଟ ଅଘଟଣ ଦେଖିବାକୁ ମିଳୁଛି। ଏମାନଙ୍କର ପ୍ରପର ୱେରେ ଯତ୍ନ ନିଆଯାଉନାହିଁ। ଯିଏ ଯେଉଁଠି ଛାଡ଼ୁଛନ୍ତି ବୁଲୁଛନ୍ତି ରାସ୍ତାରେ, ଏଣେ ତେଣେ ବୁଲିବା ଦ୍ୱାରା ବହୁତ ଗାଈ, ଛୋଟ ବାଛୁରୀ ସବୁ ମୃତ୍ୟୁବରଣ କରୁଛନ୍ତି। ଯାହାର ଉଦାହରଣ ଦେଖନ୍ତୁ, ଏଇଠି ଗୋଟେ ବାଛୁରୀ ବର୍ତ୍ତମାନ ରିସେଣ୍ଟଲି ମରିଯାଇଛି ଦେଖନ୍ତୁ। ଏନ୍ଏସି ପକ୍ଷରୁ ଏଥିପ୍ରତି ଯେତେ ଶୀଘ୍ର ପଦକ୍ଷେପ ନିଆଯିବ ସେତେ ଭଲ। ଏଇ ନିରୀହ ଜୀବମାନଙ୍କର ଜୀବନ ବଞ୍ଚିଯାଆନ୍ତା, ଯେଉଁମାନେ କିଛି କହିପାରୁନାହାନ୍ତି। କିନ୍ତୁ ଖଣ୍ଡପଡ଼ାରେ ଏଇଭଳି ସିଚୁଏସନ୍ ହେଇଗଲାଣି, ଯାହାଫଳରେ ଛୋଟ ଛୋଟ ଛୁଆ ବାଛୁରୀ ପ୍ରତିଦିନ ଏଠି ମରିବା ଦେଖିବାକୁ ମିଳୁଛନ୍ତି, ଖାଇବାକୁ ପାଉନାହାନ୍ତି। କିଏ ପଲିଥିନ୍ ଖାଇକି ମଲାଣି ତ କିଏ କେଉଁଠି ଛନ୍ଦି ମନ୍ଦି ହେଇକି ପଡ଼ିଲାଣି, କିଏ ପୋଖରୀରେ ବୁଡ଼ିକି ମଲାଣି। ଏଇଭଳି ସବୁ ଜୀବନ ଯାଉଛି ବାଛୁରୀ ଗାଈମାନଙ୍କର। ତେଣୁ ଏଥିପ୍ରତି ଟିକେ ଦୃଷ୍ଟି ଦେବାକୁ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରାଯାଉଛି ଏବଂ ସମସ୍ତ ଗାଈକି ରଖିକି ପାଳନ କରୁଥିବା ମାଲିକମାନଙ୍କୁ ଅନୁରୋଧ କରୁଛି, ଦେଖନ୍ତୁ ଆପଣମାନେ କିଭଳି ଆପଣଙ୍କର ଟିକେ ଅବହେଳା ଯୋଗୁଁ ଏଇଭଳି ଛୋଟ ଛୋଟ ଜୀବନ ଚାଲିଯାଉଛି।